5ଟି କଟକଣାକୁ ବାବୁଙ୍କ ଫୁ'। ବାଡ଼ ସାଜି ଖାଉଛନ୍ତି ଫସଲ, ମିଳିମିଶି ଖୋଳ କରୁଛନ୍ତି ସରକାରୀ ତହବିଲ। ବଲାଙ୍ଗୀର ପାଟଣାଗଡ଼ କେନ୍ଦୁଲିଫ ଡିଏଫ୍‌ଓ ଏବଂ ଡେପୁଟି ରେଞ୍ଜରଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। 1,66,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି ଦୁଇ ସରକାରୀ ବାବୁ। କେନ୍ଦୁଲିଫ ଡିଏଫ୍‌ଓ ପ୍ରଣବ କୁମାର ମହାନ୍ତି ଏବଂ ଡେପୁଟି ରେଞ୍ଜର ଚିତ୍ତରଞ୍ଜନ ଦେହୁରୀ ଖଡ଼ିଘର ମରାମତି ବିଲ୍ ପାସ୍ କରିବାକୁ ରେଞ୍ଜର ଜଗନ୍ନାଥ ଦାସଙ୍କଠାରୁ ଲାଞ୍ଚ ନେବାବେଳେ ଧରିଛି ଭିଜିଲାନ୍ସ। 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ଲାଞ୍ଚୁଆ ଅଫିସରଙ୍କ ବେଆଇନ ସମ୍ପତ୍ତିର ଚିଠା ଖୋଜିଛି।
ଖଡ଼ି ରିପେୟାର ଟଙ୍କା ପାଇଁ 10,30,000 ଦେଇଥିଲେ, 37,000 ଦେଇଥିଲେ। 10,37,000 ମୋତେ କହିଲେ 16% ଦିଅ। ମୁଁ କ'ଣ ନା ଅମକର ସେ 5%, ମୋର 5%, ଅମକର 2%, ଅମକର 2%, ଅମକର 2%।
ମୋତେ ସେ ଜଗନ୍ନାଥ ଦାସ ଯିଏ ରେଞ୍ଜ ଅଫିସର ପାଟଣାଗଡ଼ ଅଛନ୍ତି, ସିଏ ମୋତେ ଦୁଇଥର ଫୋନ୍ କରିକି କହିଲେ ଯେ ସାର୍ ଆପଣ ଆସନ୍ତୁ, କହିବା ସାର୍ କହିବା ଅନୁସାରେ, ଡିଏଫ୍ ସାର୍ କହିବା ଅନୁସାରେ ମୁଁ ପଇସା ରଖିଦେଇଛି, ଆସିକି ନେଇଯିବେ ଆଉ ଦେଇଦେବେ ବୋଲି କହିଲେ।
ସାର୍, ଆପଣ କ'ଣ 16% ପିସି ମାଗିଥିଲେ?
ମିଛ କଥା।
ରେଞ୍ଜର ଅତି ଦୃଢ଼ତାର ସହିତ କହୁଛନ୍ତି ଯେ ଆପଣ 16% ନଦେଲେ ଆପଣ ଡ୍ରେସ୍ ଓହ୍ଲେଇ ଦେବେ, ଚାକିରିରୁ ବହିଷ୍କାର କରିବେ ବୋଲି ଧମକ ଦେଇ।
ମୁଁ କାହିଁ ଭାବୁଛି ମୋ ନାଁରେ କେଉଁଠି ଆଲିଗେସନ୍ ଏମିତି ନଥିବ ଆଗରୁ।
ଚିତ୍ତରଞ୍ଜନ ଦେହୁରୀ ପଇସା ରିସିଭ୍ କଲା ବେଳରେ ରିସିଭ୍ କରିସାରିଥିଲେ, ତାଙ୍କୁ ରେଡ଼ ହ୍ୟାଣ୍ଡ ଧରା ପଡ଼ିଲା। ତାପରେ ତାଙ୍କୁ ପଚରାଗଲାରୁ ସିଏ ବି କହିଲେ ଯେ ହଁ, ଡିଏଫ୍ଓ ଡିମାଣ୍ଡ କରିଥିଲେ, ଆମର ରେକର୍ଡ଼ିଂ ବି ଅଛି, ସେ ରିସିଭ୍ କରିଥିଲେ। ତାକୁ ଆଣିକି କନଫ୍ରଣ୍ଟ କରାଗଲା ଡିଏଫ୍ଓ ସାମ୍ନାରେ, ସେ କହିଲେ ବି ହଁ, ଡିଏଫ୍ଓ ମୋତେ ପଠେଇଥିଲେ।
ଗତ କିଛିଦିନ ତଳେ ଜମି କିସମ ବଦଳାଇବାକୁ ଲାଞ୍ଚ ନେଇ ଭିଜିଲାନ୍ସ ପଞ୍ଝାରେ ପଡ଼ିଥିଲେ ଭୁବନେଶ୍ୱର ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ ଏବଂ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁ। ପରେ ଉଭୟଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଚେର ଖୋଜିଥିଲା ଭିଜିଲାନ୍ସ। ସେପଟେ ଦୁର୍ନୀତି ବିରୋଧରେ ରାଜ୍ୟ ସରକାର ଚଳାଇଥିବା ଅଭିଯାନରେ ଏବେ ଯାଏଁ 74 ଅଧିକାରୀ ବରଖାସ୍ତ ହୋଇଛନ୍ତି। 15 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଦୁର୍ନୀତିଖୋର ଅଧିକାରୀଙ୍କ ମୁଣ୍ଡରେ ଝୁଲୁଛି 5ଟି ଖଣ୍ଡା। କିଏ ବରଖାସ୍ତ ହେଉଛି ତ ଆଉ କାହାକୁ ଅବସର ପୂର୍ବରୁ ଦିଆଯାଉଛି ଛୁଟି। ହେଲେ ବି ହେଜୁନାହାନ୍ତି ଲାଞ୍ଚଖୋର ବାବୁ। ଟଙ୍କା ମୋହରେ ଭୁଲୁଛନ୍ତି ଦାୟିତ୍ୱ, ଭୁଲୁଛନ୍ତି କର୍ତ୍ତବ୍ୟବୋଧ। ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।